ଆପଣଙ୍କ ନାଁ କ'ଣ?
ନା, ବାଇନ ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ବୈଶିଙ୍ଗାରୁ।
କୋଉଠି ସେଇଟା?
ମୟୂରଭଞ୍ଜ, ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ଏତେ ଦୂରରୁ ଆସିଛନ୍ତି ଆଜ୍ଞା ଆପଣ, ନାଇଁ? ଆପଣ ଏତେ ଦୂରରୁ ଦର୍ଶନ ସରିଲାଣି?
ଆଜ୍ଞା, ଆମେ ଆସିଲୁ ଏଇ ରବିବାର ଦିନରୁ ଏବଂ ରହିଛୁ, ଠାକୁରଙ୍କୁ ଦର୍ଶନ କରିକି ବୁଲୁ ଆଉ ଦେଖା କରୁ ଠାକୁରଙ୍କୁ, ଏଇଆ ଆଉ ଅବଢ଼ା ଖାଇକି ଠାକୁରଙ୍କ ହାରେ ବୁଲୁଥାଉ ଆଉ କିନ୍ତୁ ଆନନ୍ଦ ଲାଗେ। ଆମେ ସଂସାରରେ ଥାଇ ତ, ତେଣୁ 2 ମାସ 3 ମାସ ଥରେ ଲେଖା ଜଗନ୍ନାଥ ପାଖକୁ ଆସି ଆଉ ଈଶ୍ୱରର ଶକ୍ତି ସାହାଯ୍ୟ ବଳରୁ ଆମେ ସବୁକିଛି କରିପାରି ଏବଂ ଠାକୁରଙ୍କୁ ଆଉ ମାଗିବା କ'ଣ? ଠାକୁରଙ୍କୁ ଆମେ କହି ମୁଁ ଯେମିତି ଭଲରେ ରଖୁ, ଆମ ଶରୀରଟା କେବଳ ଭଲରେ ରଖୁ। ଆମେ ଖଟି ଖାଇବୁ, ଶରୀର ଆମର ଭଲରେ ରଖିବେ ଆଉ ଜଗନ୍ନାଥ ବି ଆମକୁ ଭଲରେ ରଖନ୍ତି। ଏଇ।
ଜଗନ୍ନାଥଙ୍କୁ ଯେତେବେଳେ କୁହନ୍ତି ସବୁ କଥା ଯେ ସଂସାର ସୁଖୀ ରଖ, ଇଏ ଜଗନ୍ନାଥ ପ୍ରକୃତରେ ଶୁଣନ୍ତି?
ଏ ନିହାତି ଶୁଣନ୍ତି ଆଜ୍ଞା। ତ ଆମେ ଅନୁଭବ କଲେ ଜାଣିପାରିବୁ। ଅନୁଭବର ଠାକୁର, ତାଙ୍କୁ ଆମେ ଯଦି ଅନୁଭବ ନ କରି ଜାଣିପାରିବୁନି। କିନ୍ତୁ ଆମେ ଜାଣୁଛୁ ସେ ଶୁଣନ୍ତି ବୋଲି। ବଡ଼ ବଡ଼ ଅସୁବିଧାକୁ ସୁବିଧା କରିଦିଅନ୍ତି। ତାଙ୍କର ବିଶ୍ୱାସ ଭରସା ଆମମାନଙ୍କର ଅଛି, ଆମେ ତେଣୁ ତାଙ୍କ ପାଖକୁ ଧାଉଁଛୁ।
ବଡ଼ ବଡ଼ ବିପଦ ସମସ୍ୟା ଆସି ତା ଦୂର ଦୂର ହେଇଯାଇଛି?
ବହୁତ ବଡ଼ ବଡ଼ ବିପଦ ଦୂର ହୋଇଯାଏ। ଆମେ ଯଦି ବାଟ ପାଉନଥିବା ଯିବା ପାଇଁ, ଜଣେ କେହି ହଠାତ୍ ପହଞ୍ଚି ଯାଇ କହିବ, ରେ ଏଠି କାହିଁ ଠିଆ ହେଇଛୁ ରେ, ଏ ବାଟରୁ ଏ ବାଟକୁ ଯା, ଏ ବାଟକୁ ଗଲେ ତୁ ପାଇବୁ, ସେଇ ଜାଗା ଦେଖି ପାଇବୁ, ତୁ ଜାଗାକୁ ଯା। ତେଣୁ ଆମକୁ ସୁବିଧା ଏଇଆ କରାନ୍ତି ଠାକୁର। ଏଇ ଅନୁଭବରେ ଆସୁଛୁ ଆଉ।
ଗୋଟିଏ ଯେଉଁ ଏମିତି ବିପଦ ଆସିଥିବ, ଗୋଟିଏ ଅନୁଭବ କଥା କହିଲେ, କ'ଣ ହେଇଥିବ ଜୀବନର ଘଟଣା ଗୋଟେ ଧରନ୍ତୁ, କ'ଣ ହେଇଛି ସେଇଟା, ମାନେ ଜଗନ୍ନାଥଙ୍କୁ ଡାକିଛନ୍ତି, ସେ ଜଗନ୍ନାଥ ସେଇଟା ଆସିକି ସେଇଟା କରିଛନ୍ତି, ଆପଣ ଶାନ୍ତି ହେଇଛନ୍ତି ଯେ ବିଶ୍ୱାସ କରିଛନ୍ତି ଜଗନ୍ନାଥ ସେ କାର୍ଯ୍ୟଟି କରିଛନ୍ତି, ଏମିତି ଗୋଟେ ଘଟଣା କହିଲେ।
ଆମେ ଦିନେ ମୁଁ ଆସିଲି, ଆସି ଏଇ ପୁରୀରେ ରହିଲି। ପୁରୀରେ ରହିଲା ପରେ ଦିନେ ଯିବି କି ଏଠି କରମାଳା ଯିବି। ମୁଁ ଗାଁ ଦେଖିନି କିମ୍ବା ଜାଣିନି, କିଛି ନାହିଁ। ଏଠୁ ବସ୍ରେ, ସୁରୁଳି ବସ୍ରେ ଚଢ଼ିଗଲି, ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଠିଆ ହେଲି। ଯେଉଁମାନେ ସବୁ ଆସିଥିଲେ ଲୋକମାନେ, ସେମାନେ ଯିଏ ଯିଏ ଲୋକାଲ ଲୋକ ସବୁ ପଳେଇଗଲେ। ମୁଁ ଏକାଟିଆ ଠିଆ ହେଲି। ଦୋକାନ ବନ୍ଦ ହେଇଗଲା। ତେଣୁ ବିଶ୍ୱାସ କରି ଠିଆ ହେଲି ଯେ ଆଜି ରାତି ସାରା ମୁଁ ଠିଆ ହେବି, କାଲି ତୁମକୁ ଦେଖା କରିବି, ଦେଖା କରି ଯାଇକି ଯିବି। ମୁଁ ରାତିରେ ଠିଆ ହେଇଛି। ରାତି 11:30 12 ଭିତରେ ଜଣେ ସାଇକେଲରେ ଆସିକି ପହଞ୍ଚିଲା, ଗୋଟେ ଚୁଡ଼ିବାଲା। ସେ ଚୁଡ଼ିବାଲା ମୋତେ କହିଲା ଯେ ଏଠି କିଏ ଠିଆ ହେଇଛି? ମୁଁ କହିଲି ମୁଁ ଦୁରିଆ ଲୋକ ଠିଆ ହେଇଛି। ନା, ଆସ। ସେ ମୋତେ ଡାକି ନେଇକି ତା ଚୁଡ଼ି ବିକ୍ରି କରୁଥିବା ଯେଉଁ ପଲାରେ, ସେ ପଲାରେ ମୋତେ ସେ ରଖିଲା। ମୁଁ ରାତି ସାରା ରହିଲି, ତା ପରଦିନ ସକାଳୁ ଗଲି। ତେଣୁ ମୁଁ ଜାଣିଲି ଜଗନ୍ନାଥ ମୋ କତିକି ରାତିରେ ଆସିଲେ, ମୁଁ ଠିଆ ହେଲି ବୋଲି। ଏହା ମୋର ଜଗନ୍ନାଥଙ୍କ ଉପରେ ଭରସା।
ସେଇ ଦିନଠାରୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କେତେ ଆପଣଙ୍କର ଆସିଲା?
ମୋର ବହୁତ ବିଶ୍ୱାସ ଆସିଲା ଯେ ମୁଁ ଅସୁବିଧାରେ ମୋତେ ଏଇଭଳିଆ ସୁବିଧା କରାନ୍ତି ଏବଂ ଅନ୍ଧାରରେ ମୁଁ ଥିଲେ ମୋତେ ସେ ଆଲୋକ ନେଇ ଆସନ୍ତି। କେହି ନାହାନ୍ତି, ସେ ନିଜେ ଆସି ପହଞ୍ଚିଲେ ପ୍ରେଜେଣ୍ଟ। ଏଇଭଳିଆ ଅନୁଭବ ତାଙ୍କ ପାଇଁ ବୋଲୁଛି ଆଉ।
ଜଗନ୍ନାଥ ତ ନିଜେ ଆସିବେନି, କାହା ମାଧ୍ୟମରେ ସବୁ ସାହାଯ୍ୟ?
ମାଧ୍ୟମରେ, ଚୁଡ଼ିବାଲା ମାଧ୍ୟମରେ ସାହାଯ୍ୟ ମୋତେ କଲେ ସିଏ। ସିଏ କ'ଣ ସେଠି ଚୁଡ଼ି ବିକ୍ରି କରେ, ରାତିରେ ରଖେ ଚୁଡ଼ି, ପାଛିଆ ରଖେ। ତେଣୁ ମୁଁ ସେଇ ପାଛିଆ ପାଖରେ ରାତିରେ ରହିଲି। ତା ଦିନ ଜଗନ୍ନାଥଙ୍କୁ ଦେଖା କରି ଗଲି। ତେଣୁ ଏଇ ଅନୁଭବ ଆଉ ଠାକୁରଙ୍କର।
ଯାହା ହଉ, ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ଅନୁଭବ କରିଛନ୍ତି ଏବଂ ଭକ୍ତି ରହିଛି, ବିଶ୍ୱାସ ରହିଛି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।